ବେଆଇନ ଗୋରୁ ଚାଲାଣ ବେଳେ 56 ଗୋମାତା ଉଦ୍ଧାର। ବାଲିଚନ୍ଦ୍ରପୁର ଅନନ୍ତ ଗୋପାଳ ସେବାଶ୍ରମରେ ଜିମା ଦେଲା ପୁଲିସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ମାଣିତ୍ରୀରେ ବେଆଇନ ଗୋମାତା ଚାଲାଣ ହେଉଥିବା ଏକ ଟ୍ରକକୁ ଜବତ କରିଛି ବାଲିଚନ୍ଦ୍ରପୁର ପୁଲିସ। ଚଣ୍ଡିଖୋଲ ପାରାଦୀପ 5 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଯୋଗେ କେନ୍ଦ୍ରାପଡ଼ା ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିବା ବେଳେ ପୋଲିସ ଅତର୍କିତ ଚଢ଼ାଉ କରି 56ଟି ଗୋମାତାଙ୍କୁ ଉଦ୍ଧାର କରିଛି ପୋଲିସ। ପରେ ପୋଲିସ ଅନନ୍ତ ଗୋପାଳ ଆଶ୍ରମରେ ଜିମା ଦେଇଛି। ସୂଚନା ଥାଉ କି, ପ୍ରତିଦିନ ଓଡ଼ିଶାରୁ ଅତି ଦୟନୀୟ ଅବସ୍ଥାରେ ମୁହଁ ଗୋଡ଼ ବାନ୍ଧି ଗୋମାତାଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ଏନେଇ ବିଭିନ୍ନ ସମୟରେ ପ୍ରତିବାଦ ମଧ୍ୟ ହେଉଛି। ହେଲେ ଗୋ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଅପରପଟେ ଏହି ଆଶ୍ରମରେ ଏବେ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ଗୋମାତା ରହୁଛନ୍ତି। ହେଲେ ସେମାନଙ୍କର ରହିବା ଏବଂ ଖାଦ୍ୟପେୟ ଏବେ ବଡ଼ ସମସ୍ୟା ପାଲଟିଛି। କିଛି ବର୍ଷ ତଳେ ଜନୈକ ବଦାନ୍ୟ ବ୍ୟକ୍ତି ତଥା ସେବାଶ୍ରମର ପ୍ରତିଷ୍ଠାତା ଦେବଦତ୍ତ ଶତପଥୀ ନିଜ ହେଫାଜତରେ ଗୋମାତାମାନଙ୍କୁ ସୁରକ୍ଷିତ ଭାବେ ରଖୁଥିଲେ। ହେଲେ ସେମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଓ ପୁଲିସ ଜବତ କରୁଥିବା ଗୋମାତାଙ୍କୁ ଏଠାରେ ଛାଡ଼ିଦେବା କାରଣରୁ ସେମାନଙ୍କର ଉପଯୁକ୍ତ ସୁରକ୍ଷା ତଥା ରହିବା, ଖାଦ୍ୟପେୟ ପାଇଁ ସମସ୍ୟା ପାଲଟିଛି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା କିମ୍ବା ସରକାର ସହଯୋଗର ହାତ ବଢ଼ାନ୍ତି, ତେବେ ଏହି ଗୋମାତାଙ୍କୁ ସୁରକ୍ଷିତ ରଖିବାକୁ ଉତ୍ସାହିତ ହେବେ ପ୍ରତିଷ୍ଠାତା ଦେବଦତ୍ତ ଶତପଥୀ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ଗୋମାତାଙ୍କ ସୁରକ୍ଷା ଆଇନ କଡ଼ାକଡ଼ି ହେବ, ତାହା ଦେଖିବାର କଥା।
ମୋ ନାଁ ଦେବଦତ୍ତ ଶତପଥୀ, ଶ୍ରଦ୍ଧାର ଲୋକ ରଙ୍ଗନନା ହିସାବରେ ପରିଚିତ। ଏହି ଲଳିତଗିରି ଗ୍ରାମ ପଞ୍ଚାୟତର ମାଣିତ୍ରୀ ଗ୍ରାମରେ ଏ ଅନନ୍ତ ବିହାର ଗୋ ସେବାଶ୍ରମ ଉପସ୍ଥିତ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଏନ୍ଏଚ୍ରୁ 56 ଗୋଟି ଗାଈ ଉଦ୍ଧାର କରିଥିଲେ ଏବଂ ସେ ଗାଈ ଆଣିକି ଏଇଠି ଅନନ୍ତ ବିହାର ଗୋ ସେବାଶ୍ରମରେ ଦେଇଛନ୍ତି। ଆଗରୁ ମଧ୍ୟ ଏଠି 200ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। ଏବେ ପୁଣି 56 ଗୋଟି ଗାଈ ଦେଇଛନ୍ତି ଥାନାବାଲା। ଅନ୍ୟାନ୍ୟ ଥାନା ମଧ୍ୟ ବି ସମସ୍ତେ ଏଠି ଆଣି ଗୋରୁ ଗୋମାତାଙ୍କୁ ଛାଡ଼ନ୍ତି। ଯଦି ସରକାର ଏଥିପାଇଁ ଟିକେ ଦୃଷ୍ଟିପାତ ଦେବେ ଏ ଆଶ୍ରମର ଗାଈଙ୍କର ରକ୍ଷଣାବେକ୍ଷଣ ପାଇଁ ଏବଂ ଖାଦ୍ୟ ପାଇଁ, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ବର୍ତ୍ତମାନ ବିଲବାଡ଼ିର ତ ସମସ୍ୟା ସମସ୍ତେ ଜାଣିଛନ୍ତି। କୌଣସି ଜାଗାରେ ଘାସ ଟିକେ ନାହିଁ କି ଦୁବ ଟିକେ ନାହିଁ। ଗୋରୁ ଗାଈକି ଖାଇବା ପିଇବା ଦେବା ପାଇଁ ଏବଂ ଚଳାଇବା ପାଇଁ ବହୁତ କଷ୍ଟକର। ସେଥିପାଇଁ ଉଚ୍ଚ ଅଧିକାରୀମାନେ ଯଦି ଟିକେ ଅନୁଧ୍ୟାନ କରନ୍ତେ, ତାହେଲେ ଏ ଗୋ ସେବାଶ୍ରମ ଆହୁରି ଅଧିକରୁ ଅଧିକ ଗୋମାତାଙ୍କୁ ରକ୍ଷଣାବେକ୍ଷଣ ଦେଇ ଏବଂ ସୁଚାରୁ ରୂପେ ଚଲେଇ ପାରନ୍ତା। ଦେଖନ୍ତୁ, ସବୁଠାରୁ ବଡ଼ ସମସ୍ୟା ହେଲା, ଆପଣମାନେ ଦେଖନ୍ତୁ, ଘର ନଥିବାରୁ ଏଇଠି ବାହାରେ ଦେଖନ୍ତୁ, ମନ୍ଦିର ବେଢ଼ା ଭିତରେ, ବର୍ତ୍ତମାନ ଏ ଗୋଶାଳା ବେଢ଼ା ଭିତରେ ଗାଈ ସବୁ ବନ୍ଧା ହେଇଛନ୍ତି। ଯଦି ଏଥିପାଇଁ ସରକାର କିଛି ଗାଈ ରକ୍ଷଣ ରଖିବା ପାଇଁ କିଛି ଘର ପାଇଁ ସହଯୋଗ କରନ୍ତେ କି କୌଣସି ବଦାନ୍ୟ ବ୍ୟକ୍ତି ଯଦି ଟିକେ ଗୋଶାଳା ପାଇଁ ସହଯୋଗ କରନ୍ତେ, ତାହେଲେ ଆମେ ୟାଠାରୁ ଅଧିକ ବି ଆହୁରି ଗାଈ ରଖି ଏଠାରେ ସେବା କରିପାରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗାଈ ସବୁ ଅଛନ୍ତି, ଆ ଭିତରେ ଅନେକ ଗାଈ ଅଛନ୍ତି, ଛୋଟା ଅଛନ୍ତି, ଅନ୍ଧ ଅଛନ୍ତି ଏବଂ ବହୁତ ଭିନ୍ନକ୍ଷମର ଗାଈ ସବୁ ବି ରହିଛନ୍ତି। ତ ସେଥିପାଇଁ ଯଦି ଔଷଧ ଭେଟେନାରୀ ଡିପାର୍ଟମେଣ୍ଟକୁ ସରକାରଙ୍କ ତରଫରୁ କୁହାଯାଇ ସହଯୋଗ କରାଯାଆନ୍ତା, ତା ପାଇଁ ମଧ୍ୟ ଆମେ ଟିକେ ଉପକୃତ ହୁଅନ୍ତୁ।
ମାହାଙ୍ଗାରୁ ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।